ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁକେ ଟିଭି ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆମେ ଦେଖିବା ଆଜିର ପାଞ୍ଚଟି ବଡ଼ ଖବରକୁ। ନମ୍ବର 1ରେ ଦେଖିବା, କରୋନାକୁ ନେଇ ଚାଲିଛି ଗୁଜବ। ବିଶ୍ୱବ୍ୟାପୀ ସମସ୍ୟା ଭାବରେ ଉଭା ହୋଇଛି ଭୟଙ୍କର କରୋନା ଭାଇରସ। ଚୀନର ଉହାନ ସହରରୁ ଆରମ୍ଭ ହୋଇଥିବା ଏହି ଭାଇରସ ଏବେ ସମଗ୍ର ବିଶ୍ୱର ସମସ୍ୟା ଭାବେ ଉଭା ହୋଇଛି। ତେବେ ଏହି ସମୟରେ କିଛି ଗୁଜବ ଲୋକମାନଙ୍କୁ ଅଧିକ ବିଚଳିତ କରୁଛି। ଏକ ଗୁଜବ ପ୍ରକାଶ ପାଉଛି କି ଗରମ ପାଣିରେ ଗାଧୋଇଲେ କରୋନା ଭାଇରସ ସଂକ୍ରମଣ ହେଉନି। ତେବେ ଆସନ୍ତୁ ଜାଣିବା ଏହାର ସତ୍ୟତା ବିଷୟରେ। ଆମ ଶରୀରର ନିୟମିତ ତାପମାତ୍ରା ହେଉଛି 36.5ରୁ 37 ଡିଗ୍ରୀ ସେଲସିୟସ୍ ରହିଥାଏ। ଯଦି ବି ଆମେ ଗରମ ପାଣିରେ ଗାଧୋଇବା, ତେବେ ଆମର ତାପମାତ୍ରା ଠିକ୍ ସେୟା ରହିବ, ବଢ଼ିବ ନାହିଁ କି କମିବ ନାହିଁ। ମାତ୍ର କରୋନା ଭାଇରସ ଏହାଠାରୁ ଅଧିକ ତାପମାତ୍ରାରେ ମଧ୍ୟ ବଞ୍ଚିପାରିବ, କୌଣସି ପ୍ରଭାବ ପଡ଼ିବ ନାହିଁ ଏହା ଉପରେ। ଯଦି ବି ଆପଣ ଭାବୁଛନ୍ତି କି କରୋନା ଭାଇରସ ସଂକ୍ରମଣରୁ ବର୍ତ୍ତିବାକୁ ଆପଣ ଗରମ ପାଣିରେ ଗାଧୋଇବେ, ତେବେ ଏହା ବିଲକୁଲ ଭୁଲ ହେବ। ତେଣୁ ଆପଣ କୌଣସି ଗୁଜବକୁ ଆଦୌ ବିଶ୍ୱାସ କରନ୍ତୁ ନାହିଁ। ନିୟମିତ ଭାବରେ ସାବୁନରେ ହାତ ଧୁଅନ୍ତୁ ଏବଂ ସରକାରଙ୍କ ଗାଇଡ଼ଲାଇନ୍ ମାନି ଚଳନ୍ତୁ। ଏଥିରେ ଆପଣଙ୍କର ଏବଂ ଆପଣଙ୍କ ପରିବାର ସହ ସାରା ବିଶ୍ୱ ପାଇଁ ମଙ୍ଗଳ ହେବ। ନମ୍ବର 2ରେ ଦେଖିବା, ବାଦୁଡ଼ି ଭଳି ଦେଖାଯାଉଥିବା ଏହି ବିଲେଇ ଏବେ ସୋସିଆଲ ମିଡ଼ିଆରେ ଷ୍ଟାର। ଭାଇରାଲ ହେଉଛି ଫଟୋ ଏବଂ ଭିଡ଼ିଓ। ଏବେ ଏକ ବିଲେଇର ଫଟୋ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଏହା ଦେଖିବାକୁ କୌଣସି ସାଧାରଣ ବିଲେଇ ପରି ନୁହେଁ, ବରଂ ପୁରାପୁରି ଅଲଗା। କହିବାକୁ ଗଲେ ବାଦୁଡ଼ି ପରି ଦେଖାଯାଉଥିବା ଏହି ବିଲେଇଟି ହାଇଡ୍ରୋକେଫାଲସ୍ ନାମକ ଏକ ଗମ୍ଭୀର ନ୍ୟୁରୋଲୋଜିକାଲ କଣ୍ଡିସନରେ ପୀଡ଼ିତ। ଏହାର ନାଁ ଲୁସି। ତାକୁ ଜିଲ୍ଲା ବର୍ଗମିନି ପାଳିଛନ୍ତି। ସେ ତାଙ୍କର ଜଣେ ସାଙ୍ଗଙ୍କ ଠାରୁ ଏହି ବିଲେଇଟିକୁ ଆଣିଥିଲେ। ଏବେ ବିଲେଇଟି ସୋସିଆଲ ମିଡ଼ିଆରେ ଷ୍ଟାର ହୋଇଯାଇଛି। ବିଶ୍ୱର କୋଣ ଅନୁକୋଣରୁ ଲୋକ ଏହାକୁ ଜାଣିଛନ୍ତି, କାରଣ ଇନଷ୍ଟାଗ୍ରାମରେ ଲୁସି ଦ ବ୍ୟାଡ୍ କ୍ୟାଟ୍ ନାଁରେ ଏକ ପେଜ୍ ରହିଛି, ଯେଉଁଠି 23,000ରୁ ଅଧିକ ଲୋକ ତାକୁ ଫଲୋ କରିଛନ୍ତି। ପ୍ରଥମେ ଜିଲ୍ଲାଙ୍କୁ ବିଲେଇ ପାଇଁ ବହୁତ ସମସ୍ୟା ହେଉଥିଲା, କିନ୍ତୁ ପରେ ସେ ତାଙ୍କୁ ନିଜ ଛୁଆ ଭଳି ପାଳିଥିଲେ, ସବୁ ପ୍ରକାର ଯତ୍ନ ନେଇଥିଲେ। ଏବେ ବି ସେ ଏହାକୁ ଜାରି ରଖିଛନ୍ତି। ଫଳରେ ବିଲେଇଟି ଭଲରେ ଚାଲବୁଲ କରୁଛି। କେବେ କେବେ ଝରକା ପାଖେ ବସି ଚଢ଼େଇମାନଙ୍କୁ ଦେଖି ଖୁବ୍ ମଜା ନେଉଛି। ଏହି ବାଦୁଡ଼ି ବିଲେଇକୁ ଲୋକେ ବହୁତ ପସନ୍ଦ କରୁଛନ୍ତି। ନମ୍ବର 3ରେ ଦେଖିବା, ଆଜିଠାରୁ ସକାଳ 11ରୁ ରାଜ୍ୟରୁ କୌଣସି ବସ୍ ଆସିପାରିବ ନାହିଁ। ଅନ୍ତରାଜ୍ୟ ବସ୍ ଚଳାଚଳକୁ ଅନିର୍ଦ୍ଦିଷ୍ଟ କାଳ ଲାଗି କଟକଣା। ଆଜିଠାରୁ ସକାଳ 11ଟାରୁ ରାଜ୍ୟ ବାହାରୁ କୌଣସି ବସ୍ ଆସିପାରିବ ନାହିଁ କିମ୍ବା ରାଜ୍ୟର କୌଣସି ବସ୍ ରାଜ୍ୟ ବାହାରକୁ ଯାଇପାରିବ ନାହିଁ। ଅନ୍ତରାଜ୍ୟ ବସ୍ ଚଳାଚଳକୁ ନେଇ ଅନିର୍ଦ୍ଦିଷ୍ଟ କାଳ ଲାଗି କଟକଣା ଲାଗିଛି। କିନ୍ତୁ ଲକଡାଉନ ସମୟରେ ମାଲ ପରିବହନକୁ ବାଦ୍ ଦିଆଯାଇଛି। ମାଲ ପରିବହନ ସୁଚାରୁ ରୂପେ ପରିଚାଳନା ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାକୁ ବିଦେଶରୁ ଆସୁଥିବା 3474 ଜଣ ପଞ୍ଜୀକରଣ କରିଛନ୍ତି। ଆଜି ଯାଏ 74 ଜଣଙ୍କ ନମୁନା ପରୀକ୍ଷା କରାଯାଇଛି। ଦୁଇ ଜଣଙ୍କର ପଜିଟିଭ୍ ଆସିଛି। ଉଭୟ ଆକ୍ରାନ୍ତ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଜଣେ କ୍ୟାପିଟାଲ ହସ୍ପିଟାଲରେ ଓ ଅନ୍ୟ ଜଣେ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ଏହି ଆକ୍ରାନ୍ତଙ୍କ ସହ 56 ଜଣ ସଂସ୍ପର୍ଶରେ ଆସିଥିବା ତଥ୍ୟ ମିଳିଛି। ସେଥିରୁ 28 ଜଣ ଆଇସୋଲେସନରେ ଅଛନ୍ତି। ନମ୍ବର 4ରେ ଦେଖିବା, ମାଛ ମାଂସ ଖାଇବାକୁ ନେଇ ପ୍ରଚାର ହେଉଛି ଗୁଜବ। କରୋନା ଭାଇରସ ଯେତେ ଭୟାବହ ରୂପ ଧାରଣ କରୁଛି, ସେତିକି ଛନକା ଲୋକମାନଙ୍କ ମଧ୍ୟରେ ବଢ଼ି ଚାଲିଛି। ଏହି ସମୟରେ ଏତିକି ସମସ୍ୟା ସୃଷ୍ଟି କରୁଛି ଗୁଜବ ଖବର। କିଛି ଦିନ ତଳେ ଗୁଜବ ଖବର ପ୍ରକାଶ ପାଇଥିଲା ପୁରୀ ଜଗନ୍ନାଥଙ୍କୁ ନେଇ। ଅବଶ୍ୟ ଏହାପରେ ଗୁଜବ ବୋଲି ଜଣାପଡ଼ିଲା। ସେହିପରି ଏବେ ମାଂସ ଖାଇଲେ କୁଆଡ଼େ କରୋନା ବ୍ୟାପୁଛି ବୋଲି କୁହାଯାଉଛି। ତେବେ ଏହା କେତେ ଦୂର ସତ, ଆସନ୍ତୁ ଜାଣିବା। ଏବେ ଲୋକଙ୍କ ମନରେ ଏ ପ୍ରଶ୍ନ ଯେ ମାଂସ ଓ ଆମିଷ ଖାଇବା ଦ୍ୱାରା ଭୟଙ୍କର କରୋନା ଭାଇରସ ବ୍ୟାପୁଛି। ତେବେ ଏହି ଖବର ବିଲକୁଲ ସତ ନୁହେଁ। ଏହା କେବଳ ଏକ ଗୁଜବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ କୁହାଯାଇଛି। ତେବେ ଏଯାଏଁ ମାଂସ କିମ୍ବା ଆମିଷରୁ କରୋନା ବ୍ୟାପିବାର କୌଣସି ପ୍ରମାଣ ମିଳିପାରି ନାହିଁ। ତେବେ ଏଥିପାଇଁ ଆମକୁ ସଚେତନ ଓ ପରିଷ୍କାର ପରିଚ୍ଛନ୍ନ ରହିବାକୁ ପଡ଼ିବ।
ଅପରିଷ୍କାର ଜାଗାରେ ମାଛ, ମାଂସ, ଅଣ୍ଡା ବିକ୍ରି କରାଯାଇଥାଏ। ଯଦି ଆମେ ଉକ୍ତ ମାଂସ କିମ୍ବା ଅଣ୍ଡାକୁ ଭଲ ଭାବରେ ଧୋଇ ପରିଷ୍କାର ନ କରି ଖାଇବା, ତେବେ ଏହାଦ୍ୱାରା କରୋନା ସଂକ୍ରମଣ ହୋଇପାରେ। ତେଣୁ ମାଂସ କିମ୍ବା ଅନ୍ୟ କୌଣସି ଆମିଷ ଜିନିଷ ଘରକୁ ଆଣି ତାକୁ ଭଲ ଭାବରେ ପରିଷ୍କାର କରି ରାନ୍ଧି ଖାଆନ୍ତୁ। କରୋନା ସଂକ୍ରମଣ ଭୟ ରହିବନି। ନମ୍ବର 5ରେ ଦେଖିବା, ସଚେତନ ଜନତାଙ୍କୁ ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଜନତା କର୍ଫ୍ୟୁ ପାଳନ କରିବା ପାଇଁ ସମଗ୍ର ଦେଶବାସୀଙ୍କୁ ଅନୁରୋଧ କରିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ ଯେ ଜନତା କର୍ଫ୍ୟୁ ସମୟରେ ସାରାଦିନ ଘରେ ରହିବେ, କିନ୍ତୁ ସନ୍ଧ୍ୟା 5ଟାରେ ସମସ୍ତେ ଘରୁ ବାହାରି କରୋନା ଯୁଦ୍ଧରେ ଜରୁରୀକାଳୀନ ସେବା ପ୍ରଦାନ କରୁଥିବା ଡାକ୍ତର, ପୋଲିସ, ଗଣମାଧ୍ୟମ କର୍ମଚାରୀ, ସଫେଇ କର୍ମଚାରୀ, ଅଗ୍ନିଶମ ବାହିନୀଙ୍କୁ ଉତ୍ସାହିତ କରିବା ପାଇଁ, ଯାହାକୁ ଗତକାଲି ସାରା ଦେଶବାସୀ ପାଳନ କରିଛନ୍ତି। ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ମାନିଛନ୍ତି, ଯାହାକୁ ନେଇ ସଚେତନ ଜନତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ନରେନ୍ଦ୍ର ମୋଦି। ମୋଦି ଟ୍ୱିଟ୍ କରି ଲେଖିଛନ୍ତି, କରୋନା ଭୂତାଣୁ ବିରୁଦ୍ଧରେ ସଂଗ୍ରାମର ନେତୃତ୍ୱ ନେଉଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦେଶବାସୀ ଧନ୍ୟବାଦ ଜଣାଇଛନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ପାଞ୍ଚଟି ବଡ଼ ଖବର। ଏହିପରି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।